ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏ ବରୁଣ ଯୋଉଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣଙ୍କୁ ଗୁଗୁଲ୍ ପେ ଆଉ ତା ସହିତ ଗୁଗୁଲ୍ ଡୁଓର ଗୋଟେ ଧମାକା ଅଫର୍ ବିଷୟରେ ଆଜି ଆପଣଙ୍କୁ କହିବି। ତ ସେଥିପାଇଁ ଆଉ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଗୁଗୁଲ୍ ପେ ଆଉ ଗୁଗୁଲ୍ ଡୁଓର ଯେଉଁ ଅଫର୍ଟି ବହୁତ ପୁରୁଣା, କିନ୍ତୁ ଏବେ ବର୍ତ୍ତମାନ ଅଫର୍ ଷ୍ଟାର୍ଟିଂ ହେଇଛି। ଆଉ ଯେଉଁ ଆଗ ଭଳି ବେଟର୍ କିମ୍ବା ଏମିତି ଦେଉଥିଲା ଯେଉଁ ସବୁ, ବର୍ତ୍ତମାନ ଏବେ ଆମର ଦେବା ଷ୍ଟାର୍ଟିଂ କରିସାରିଛି। ତ ଆପଣ ଏଠି ଦେଖିପାରୁଥିବେ, ମୋତେ ଆଜି ₹11 ଗୁଗୁଲ୍ ଡୁଓ ତରଫରୁ ମିଳିଥିଲା ଏଇଟା। ଓକେ, ଦେଖ, ଆପଣ ଦେଖିପାରୁଥିବେ ଗୁଗୁଲ୍ ଡୁଓର ଅଛି। ଏମିତି ଆପଣ, ମୁଁ ଆପଣଙ୍କୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ତ ଆପଣ ମଧ୍ୟ ଏମିତି କିଛି ନେଇପାରିବେ। ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଓଡ଼ିଆରେ ଏମିତି ଆର୍ନିଂ ଟିପ୍ସ ଆଉ ପେମେଣ୍ଟ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାପରେ ଏବାଟ ଗଲା ପରେ ଆପଣ ଏଠି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ସବୁ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତାପରେ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଗୁଗୁଲ୍ ଡୁଓ ଆପ୍ଟି ଓପନ୍ କରିନେଇ କରିଦେଉଛି। ଓକେ, ତ ଚାଲନ୍ତୁ, ଗୁଗୁଲ୍ ଡୁଓ ଫାଷ୍ଟ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ଦେଖନ୍ତୁ, ଆପଣ ଯଦି ଏମିତି ଗୋଟେ ଫାଷ୍ଟ ଅପସନ୍ ଥିବା ଯେ ଗୁଗୁଲ୍ଟା ଆପଣ ସାଇନ୍ ଅପ୍ କରିସାରିଥିବେ, ତ ଆପଣ ଯଦି ଆଗରୁ ଏମିତି ଇନଭାଇଟ୍ ଅପସନ୍ ଆସୁଥିବ, ତାହେଲେ ଆପଣ ଇନଭାଇଟ୍ କରିବେ, ଆପଣ ଫ୍ରେଣ୍ଡ ଇନଭାଇଟ୍ କରି କରିପାରିବେ। ତାହେଲେ ଇନଭାଇଟ୍ ନାହିଁ, ଯଦି ଗୁଗୁଲ୍ ଡୁଓ କିମ୍ବା ନାହିଁ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ପେଜ୍ ଖୋଲିଯିବ। ତ ଗୁଗୁଲ୍ରେ ଫାଷ୍ଟ ଡାଉନଲୋଡ଼ କରିନେବେ। ଓକେ, ତ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଗୁଗୁଲ୍ ଡୁଓ ଆଉ ଗୁଗୁଲ୍ ପେ ଆପଣଙ୍କୁ ପ୍ଲସ୍ କରିକି ଆପଣଙ୍କୁ ଦିଆଯିବ। ଓକେ, ତ ଦେଖନ୍ତୁ, ଆପଣ କ'ଣ କରିବେ, ଥ୍ରୀ ଡଟ୍ ଅଛି। ଓକେ, ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଟିଂ ଯିବ। ଓକେ, ତ ଦେଖନ୍ତୁ, ମୁଁ ଦେଖିଦେଉଛି, ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଠି ଆଉ ଗୁଗୁଲ୍ ଗୋଟେ ଫାଷ୍ଟ ଲାଟେଷ୍ଟ ଭର୍ସନ୍ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଯେଉଁ ଡିଲିଟ୍ ଆକାଉଣ୍ଟ ଅଛି, ତ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଲିଟ୍ କରିନେବେ। ଓକେ, ତ ଦେଖନ୍ତୁ, ଡିଲିଟ୍ ହେଇଗଲା ବର୍ତ୍ତମାନ। ଡିଲିଟ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ନମ୍ବର ମାଗୁଛି। ଓକେ, ତ ଆପଣ କ'ଣ କରିବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଡେସ୍କ୍ରିପସନ୍ ପେଜ୍ ଖୋଲିଯିବ। ଡେସ୍କ୍ରିପସନ୍ ଖୋଲିଲା ପରେ ଆପଣଙ୍କୁ ଯାହା ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଓକେ, ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମୁଁ କହିଦେଉଛି। ସୋ ଦେଖନ୍ତୁ, ଆପଣ ଡେସ୍କ୍ରିପସନ୍ ଏମିତି ଲିଙ୍କ୍ ରହିବ। ଓକେ, ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ରୋମ୍ କିମ୍ବା ବ୍ରାଉଜର୍ ଆପଣ ରିଡାଇରେକ୍ଟ କରିନେବ। କରିନେଲା ପରେ ଆପଣଙ୍କୁ ଫାଷ୍ଟ ଦେଖନ୍ତୁ, ଆମର ଏମିତି କିଛି ଅପସନ୍ଟା ଆସିଯିବ। ତାପରେ ଦେଖନ୍ତୁ, ତାପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିବେ ଏଠି ରିଡ଼ିମ୍ ରିୱାର୍ଡ଼ ଅପସନ୍ ଅଛି। ଓକେ, ତ ଦେଖନ୍ତୁ, ଗେଟ୍ ଡୁ ଏଇଟା କ୍ଲିକ୍ ମାନେ କରିବେନି, ଏଠି ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଗୁଗୁଲ୍ ଡୁଓ ଆପଣ ଓପନ୍ ହେଇଯିବ। ଯଦି ଅପଡ଼େଟ୍ କରିନେବେ ତାହେଲେ ଡାଇରେକ୍ଟ ଓପନ୍ ହେଇଯିବ, ନହେଲେ ଅପଡ଼େଟ୍ କରିନେବେ, ନହେଲେ ଇନଷ୍ଟଲ୍ କରିନେବେ। ତାପରେ ଏଠି ଆପଣ ନମ୍ବର ନେଇଦେବେ। ଓକେ, ତ ନମ୍ବର ନେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନମ୍ବର ଦେଉଛି। ଦେଲା ପରେ ଦେଖନ୍ତୁ, ମୁଁ ଦେଖିଦେଉଛି। ଦେଲା ପରେ ଆପଣଙ୍କୁ ଏଗ୍ରି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ OTP, direct OTP ଆସିବ, ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ଯଦି ବି ଆପଣ ଯଦି ଅନ୍ୟ କୌଣସି ସିମ୍ ଥିବ, ତାହେଲେ ଭେରିଫାଏ କରିନେବେ। ଓକେ, ତ ଦେଖନ୍ତୁ, ଭେରିଫାଏ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଭେରିଫାଏ ହେଇଯାଇଛି। ଓକେ, ତ ଦେଖନ୍ତୁ, welcome Google ଏମିତି ଡିସମିସ୍ ଅପସନ୍ ଆସିବ, ତ ଡିସମିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣ ଯଦି ଆଗରୁ କରିସାରିଥିବେ, ଓକେ, ଦେଖନ୍ତୁ, ଟ୍ରିକ୍ଟା ମୁଁ କ'ଣ ଦେଖନ୍ତୁ, ଆଗରୁ ଯଦି କରିସାରିଥିବେ କିମ୍ବା ନୂଆ କରିଥିବେ, ତାହେଲେ ଆପଣଙ୍କୁ ତ ଆରାମସେ ମିଳିଯିବ, ବୁଝିପାରୁଛନ୍ତି ନା? ଆଗରୁ ଯଦି ନୂଆ, ମୁଁ କହିଛି, ଆପଣ ଯଦି ନୂଆ କରିଥିବେ ତାହେଲେ ଆପଣଙ୍କୁ ଏମିତି କରିବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ରିଡ଼ିମ୍ ରିୱାର୍ଡ଼ ଅପସନ୍ ଆସିବ। ଦେଖନ୍ତୁ, ଉପରେ ମଧ୍ୟ ନୋଟିଫିକେସନ୍ ହେଲା ଆପଣଙ୍କୁ ଆସିଯିବ। ଓକେ, ଯଦି ନୂଆ ଆପଣ ଥିବେ ଯଦି, ତାହେଲେ ଆପଣଙ୍କୁ ରିଡ଼ିମ୍ ରିୱାର୍ଡ଼ ଅପସନ୍ ଆସିବ, ଆପଣ ରିଡ଼ିମ୍ କରିପାରିବେ। ଯଦି ପୁରୁଣା ଆପଣ ମାନେ ଆଗରୁ କରିସାରିଥିଲେ, ଠିକ୍ ଦେଖନ୍ତୁ, ସେଇ ନମ୍ବର ଦେଇ ଆପଣ ଯଦି ରେଜିଷ୍ଟର ହେବ, କିନ୍ତୁ ଆପଣ ଯଦି ଇମେଲ୍ ଭେରିଫାଏ କରିବେ, ଏଠି ଆପଣଙ୍କୁ ଏଠି ଗୋଟେ ନୂଆର ଗୋଟେ ଇମେଲ୍ ଭେରିଫାଏ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଲଗଆଉଟ୍ ମାରିଦେଲି, ରିଡ଼ିମ୍ ଅପସନ୍ ମୋର ପଳେଇଗଲା। ଓକେ, ଦେଖନ୍ତୁ, ଏମିତି କଲା ପରେ ଆପଣଙ୍କୁ ଏଠି ଆଡ଼୍ ଗୁଗୁଲ୍ ଆକାଉଣ୍ଟ ଯେଉଁ ଅଛି ଗୋଟେ, ଆଡ଼୍ କଲା ପରେ ଏଠି ଗୋଟେ ନୂଆ ଇମେଲ୍ ଆଇଡ଼ି ଦେବେ। ନୂଆ ଇମେଲ୍ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣ ମଧ୍ୟ ଏମିତି ମଧ୍ୟ କରିପାରିବେ। ନହେଲେ ଉପରେ ଯେଉଁ ନୋଟିଫିକେସନ୍ କ୍ଲିକ୍ କଲା ପରେ ଆପଣ ରିଡ଼ିମ୍ ରିୱାର୍ଡ଼ ଅପସନ୍ ଆସିବ। ନହେଲେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ମଧ୍ୟ ରିଡ଼ିମ୍ ରିୱାର୍ଡ଼ ଅପସନ୍ ଆସିବ। ରିଡ଼ିମ୍ କରିକି ଅଲମୋଷ୍ଟ ଫିନିଶ୍ ମଧ୍ୟ ଯେତେବେଳେ ହେଇଯିବ, ତାହେଲେ ଆପଣ କରିପାରିବେ। ଦେଖନ୍ତୁ, ଇନଭାଇଟ୍ ଅପସନ୍ ମଧ୍ୟ ଆସିସାରିଛି ମୋର ଏଠି। ଓକେ, ମୁଁ ଯଦି ଇନଭାଇଟ୍ କରିବି, କରିପାରିବି। ଓକେ, ତ ଏମିତି କଲା ପରେ ଆପଣ କ'ଣ କରିବେ, ଯେମିତି ଆପଣଙ୍କୁ ଗୋଟେ ମେସେଜଟା ଆସିଯିବ। ଓକେ, ଦେଖନ୍ତୁ, ଉପରେ ଆପଣ ନୋଟିଫିକେସନ୍ ଆସିଯିବ, ରିଡ଼ିମ୍ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ରିଡ଼ିମ୍ କରିନେବେ। ଓକେ, ତ ଆପଣ କ'ଣ କରିବେ, ଗୋଟେ ଆପଣ ଅନଲିମିଟେଡ଼ କରିବାକୁ ପଡ଼ିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଯେଉଁ ମାନେ ଯାହାକୁ ଇନଭାଇଟ୍ କରିବେ ତାକୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ତାହେଲେ ଆପଣଙ୍କୁ ନିଜକୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ଓକେ, ତ ଦେଖିଦେଉଛି ମୁଁ ଆପଣଙ୍କୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗରୁ ସ୍କ୍ରିନ୍ ରେକର୍ଡ଼ କରିସାରିଥିଲି, ତାପରେ ଦେଖିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗୁଲ୍ ଡୁଓ ଫାଷ୍ଟ ଓପନ୍ କରିନେଉଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ୍ ଡୁଓଟା ଓପନ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ ଡୁଓଟା ଫାଷ୍ଟ ଯେମିତି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ରିଡ଼ିମ୍ ରିୱାର୍ଡ଼ ଅପସନ୍ ଆସିଯିବ, ତାପରେ କ୍ଲିକ୍ କରି ତାର ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ନୂଆ ଜିମେଲ୍ ଆକାଉଣ୍ଟ ଦେବାକୁ ପଡ଼ିବ। ଓକେ, ଜିମେଲ୍ ଦେଲା ପରେ ଆପଣଙ୍କୁ ନେକ୍ସଟ ନେକ୍ସଟ କରିଦିଏ। କଲା ପରେ ଆପଣଙ୍କୁ ଏଠି ଅଲମୋଷ୍ଟ ଫିନିଶ୍ ଆପଣ ଲେଖିଦେବେ। ଓକେ, ଦେଖନ୍ତୁ, ଯଦି ପୁରୁଣା ନମ୍ବର ହେଲେ ଚଳିବ, କିନ୍ତୁ ନୂଆ ଦେଖନ୍ତୁ ଅଲମୋଷ୍ଟ ଫିନିଶ୍ ଅଛି, ମାନେ ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିସାରିଛି। ତ ଆପଣ ଜିମେଲ୍ ମଧ୍ୟ ଚେକ୍ କରି ଆପଣଙ୍କୁ ମିଳିଯାଇଥିବ। ଓକେ।
ତ ୟା ପରେ ଆମେ ଯିବା ଗୁଗଲ୍ ପେ ଓପନ୍ କରିନେବା। ଓକେ, ତ ଗୁଗଲ୍ ପେ ଓପନ୍ କଲା ପରେ ଆପଣଙ୍କୁ ମିଳିଯାଇଥିବ, ମୁଁ ଦେଖିଦେଉଛି ଆପଣଙ୍କୁ। ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲ୍ ପେ ଓପନ୍ କରିସାରି ଦେଖନ୍ତୁ, ଏଯାଏଁ ମୋତେ ସ୍କ୍ରାଚ୍ କାର୍ଡ଼ ମିଳିନି, କାରଣ ମୁଁ ଏଯାଏଁ ବର୍ତ୍ତମାନ ଏଥିରେ ମୁଁ ବ୍ୟାଙ୍କ ଲିଙ୍କ୍ କରିନି। ଓକେ, ତ ଦେଖିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ଯାହାକୁ ମାନେ ଯେଉଁ ଫ୍ରେଣ୍ଡ ମୁଁ ଇନଭାଇଟ୍ କଲି, ଇନଭାଇଟ୍ କଲା ପରେ ଦେଖିଲି ତାକୁ ମଧ୍ୟ ସ୍କ୍ରାଚ୍ କାର୍ଡ଼ ଅଲମୋଷ୍ଟ ଫିନିଶ୍ ଲେଖି ସାରିଥିଲା। ତ ରିୱାର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଆମାଉଣ୍ଟ ସ୍କ୍ରାଚ୍ କାର୍ଡ଼ ମିଳିଯାଇଛି। ତ ଏହାକୁ ବର୍ତ୍ତମାନ ସ୍କ୍ରାଚ୍ କରିଲେ ଆପଣଙ୍କୁ 1000ରୁ 100ରୁ 10ରୁ 1000 ମିଳିଯିବ। ଓକେ, ତ ସ୍କ୍ରାଚ୍ କରିବା ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମର ଆଉ ଗୋଟେ ଜିମେଲ୍ ଆକାଉଣ୍ଟ ପଶିଯିବ, ସେଥିପାଇଁ ମୁଁ ଏଠୁ ସ୍କ୍ରାଚ୍ କରିବିନି। ଆଉ ଗୋଟେ ଉଡ଼ି ଦେଲା ପରେ ଆଉ ଗୋଟେ ମୋର ମେନ୍ ଆକାଉଣ୍ଟ ଟ୍ରାନ୍ସଫର୍ କରିନେବି ଗିଫ୍ଟଟାକୁ। ଓକେ, ତ ଏଇଟା ଗଲା ନିଜ ମାନେ ଗୋଟେ ଆଉ ଗୋଟେ ସାଇନ୍ ଅପ୍ କରିସାରିଲା ପରେ। ଓକେ, ମାନେ ତୋର ତାପରେ ଆପଣ ଯେତେବେଳେ ଆପଣ ଜିମେଲ୍ ଆକାଉଣ୍ଟକୁ ମାନେ ଲଗ୍ଇନ୍ କରିବେ, ନୂଆ ଜିମେଲ୍ ଆକାଉଣ୍ଟ ଯଦି ଗୁଗୁଲ୍ ଡୁଓ ଲଗ୍ଇନ୍ କରିବେ, ଆପଣ କ'ଣ କରିବେ ନା ତା ପୂର୍ବରୁ ଆସି ଗୁଗୁଲ୍ ଡୁଓରେ ଆପଣ ଏ ଗୁଗୁଲ୍ ପେରେ ଆପଣ ମାନେ ଇଏ କରିନେଇଥିବେ। ଓକେ, କ'ଣ ଆପଣ ଫାଷ୍ଟ ବ୍ୟାଙ୍କ ଲିଙ୍କ୍ ଆସିଲା ପରେ ଆପଣଙ୍କୁ ଏଇଟା ସ୍କ୍ରାଚ୍ କରି ନହେଲେ ଆପଣ ବେଟର୍ ଲାଗିବ। ଦେଖନ୍ତୁ, ମୋତେ ବେଟର୍ ଲକ୍ ମିଳିଲା, କାରଣ ମୁଁ ଆଗରୁ ରେଡ଼ିମ୍ ରିୱାର୍ଡ଼ କରିଦେଇଥିଲି, ତାପରେ ବ୍ୟାଙ୍କ ଲିଙ୍କ୍ କଲି। ଆପଣ କ'ଣ କରିବେ, ଆଗୁଆ ବ୍ୟାଙ୍କ ଲିଙ୍କ୍ କରିବେ, ତାପରେ ରେଡ଼ିମ୍ ରିୱାର୍ଡ଼ କଲା ପରେ ଆପଣ ଆସି ସ୍କ୍ରାଚ୍ କାର୍ଡ଼ ମିଳିବ, ସ୍କ୍ରାଚ୍ କରିନେବେ। ଓକେ, ତ ଏମିତି କରି ଆପଣ ଅନଲିମିଟେଡ଼ କିମ୍ବା ନିଜ ଫୋନ୍ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏମିତି କଲା ପରେ ଆପଣମାନେ ଅନଲିମିଟେଡ଼ ଆପଣ ଗୁଗୁଲ୍ ଡୁଓରେ ଆପଣ ସ୍କ୍ରାଚ୍ କମ୍ ମାନେ ସ୍କ୍ରାଚ୍ କାର୍ଡ଼ କମେଇ ପାରିବେ। ଓକେ, ତ ୟା ଏଥିରେ ଆପଣଙ୍କ ମାନେ ଦେଖନ୍ତୁ ଟ୍ରିକ୍ଟା କ'ଣ ରହିଲା, ଆପଣ ନୂଆ ନମ୍ବରରେ ଆପଣ ଦେଖନ୍ତୁ ଏଗ୍ରି ଫେଗ୍ରି ମାରିଦେବେ। ଓକେ, ତ ଦେଖନ୍ତୁ, ଆପଣ ଏଥିରେ ପୁରୁଣା ନମ୍ବର ହେଲେ ଚଳିବ, କିନ୍ତୁ ନୂଆ ଜିମେଲ୍ ଆଇଡ଼ି ଦେଇକି ସାଇନ୍ ଅପ୍ କରିବେ। ଓକେ, ତ ଆପଣ ଯଦି ନିଜ କରିନେବେ ଆଉ ଗୁଗୁଲ୍ ପେରେ କେତେ ମିଳିଲା କମେଣ୍ଟ କରି ଜଣାନ୍ତୁ। ତ ଆଉ କିଛି ଅସୁବିଧା ହେଲେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଆମର ଟେଲିଗ୍ରାମ ମୋତେ ମେସେଜ୍ କରିପାରିବେ। ତ ଆଜି ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ଧନ୍ୟବାଦ।